ନମସ୍କାର ନମସ୍କାର। ଏ ସାମନ୍ତେ ହେ ନମସ୍କାର। ସାମନ୍ତେ ହେ ନମସ୍କାର। ପ୍ରଥମେ ହେ ନମସ୍କାର। ଆଜ୍ଞା ହେଲା ବାହାର ଏ ଝାଡ଼ୁଦାର। ମୁଣ୍ଡିଆ କରିଛି ଘର ଖଣ୍ଡେ ନଡ଼ା ଛପର, ଦୁଇ ଭାରିଜା ଲାଗୁଛି ଲଜା ଲାଗେ ବଡ଼ ସୁନ୍ଦର। ମୁଣ୍ଡିଆ କରିଛି ଘର ଖଣ୍ଡେ ନଡ଼ା ଛପର, ଦୁଇ ଭାରିଜା ଲାଗୁଛି ଲଜା ଲାଗେ ବଡ଼ ସୁନ୍ଦର। ଦୋଷ ଥିଲେ କ୍ଷମା କର, ଦୋଷ ଥିଲେ କ୍ଷମା କର, ଆରେ ପଣ୍ଡିତ ନର ହେଲି ବାହାର। ପ୍ରଧାନ ହେ ନମସ୍କାର ନମସ୍କାର, ଏ ଶାନ୍ତ ହେ ନମସ୍କାର। ଆଜ୍ଞା ହେଲା ବାହାର ଏ ଝାଡ଼ୁ।
ହଁ, ମେହେନ୍ଦି।
ଆସରେ ନବ ଛଇଳାରେ, ଆସରେ ନବ ଛଇଳା। ଆସରେ ନବ ଛଇଳାରେ, ଆସରେ ନବ ଛଇଳା। ବିଜୟ କରିବା ପାର୍ବତୀ ଭୋଳା, ନବ ଛଇଳା, ନବ ଛଇଳା ଭଗବାନ। ଦୁଃଖ ନାଚିବେ ଗରଳ ଗିଳା ପାର୍ବତୀ।
ଏଇଠେ ଗୋ ସାନ୍ତେ।
ଆଉ ଏଇଠେ ଗୋ ମା ସାନ୍ତାଣିଆ। କିଲୋ ଝିଅ।
ହଲୋ ନାନୀ।
ଦେଖି ଆଇଲୁ, ଦେଖି ଆଇଲୁ, ଦେଖି ଆଇଲୁ।
ହଲୋ, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ।
ମତେ କଣ ପାଇଁ ଭଲ ଲାଗେନି ଜାଣିଛୁ?
କିଲୋ, ଭାଣ୍ଡିଆ ମାନଙ୍କୁ ଦେଖିଲେ ତ ମୋ ଛାତି ଖାଲି ଫ ଫ ହଉଛି।
ଏଇପଟେ ଦେଖି ଆଇଲୁ, କେତେ ବୁଢା ଲୋ।
ଏ ମା, କଥାରେ ଅଛି, ବୁଢା ବାହାର ଦୁନିଆ ବାହାର ଲୋ।
ନା, ବୁଢାର ଉଠୁ ଉଠୁ ଟୁକାର ଛୋଟ ଛୋଟ, ତୁଇ କୋଉଠୁ ପାଇବୁ ଜ୍ଞାନ? ଓ ନା, ହାଡ଼ମଣିଷିଆ ଲୋକ ନା, ପାଞ୍ଚ ହାତେ ଥାଇକି ନା ସାତକୁ ଏକ ସାଙ୍ଗରେ ମୁଣ୍ଡିଆ।
ହ୍ୟାଲୋ। ହ୍ୟାଲୋ ନାନୀ। ଆଉ କାରନ୍ଦା ଗ୍ରାମର
ମେହେନ୍ଦ୍ରାଣୀ।
ନାଚି ବୋଲିକି ସେ ଡାକିଲା, ଡାକ ଶୁଣି ଆସେ ଭାଇ, ଡାକ ଶୁଣି ଆସେ ଭାଇ। କିଏ ଡାକିଲା, କୁଆଡ଼େ ଗଲା? ରାତି ଅନ୍ଧାରେ କରୁଛୁ ହାଲା। ଆଉ ଜାଣିଥା ଜାଣିଥା। ମୁଁ ମେହେନ୍ତାଣୀ, ଡାକ ଆସିଲି ଶୁଣି। କାରଦା ଗ୍ରାମର ମୁଁ ମେହେନ୍ତାଣୀ।
ସମୟ ତ ବର ସ୍ୱାଙ୍ଗ ତାଲିକାରେ 5 ମିନିଟ୍ ଲେଖା ଅଛି, ବର୍ତ୍ତମାନ 8 ମିନିଟ୍ ହେଲାଣି। ତମେ ସମୟକୁ ଦେଖୁଛ ନା ବାଜଉଛ, ବଜା ବଜେଇ ଆସିଛ? ତାକୁ ନଚେଇଲ କେତେ? 4 ମିନିଟ୍ ନଚେଇଲ। ଶୁଣ, ଏଟା ହଉଛି ସିଲକବାଦ। ସକାଳେ ଜଣେ ହାରିବ ଜାଣିଛ କି ନାହିଁ? ଯାହାର ଭୁଲ ହବ ସେ ହାରିବ। କହିବନି ଜାଣେ ଦର୍ଶକ ହରେଇ ଦେଲେ। ଦର୍ଶକ ଯାହାକୁ କହିବେ ଭଲ କଲେ, ମୁଁ ଡିକ୍ଲେୟାର କରିବି, ସିଏ ନମ୍ବର ପାଇବ। ଏଥିରେ କହିବାର ନାହିଁ।
ଆଉ ଅସମୟ କିମ୍ବା ଡାକ ଦେଖି ପାରୁନ କି ରାତ ଅଧିକ, କି କାଜେ ଡାକ, କି କାଜେ ଡାକ। ଇଆଡ଼େ ନେଲ, ଘରେ ନାହାନ୍ତି ଘର ମାଲିକ, କେଡ଼େ ଭଦ୍ର ଲୋକ।
ଏ ଶାଳୀ ମତେ କହୁଥିଲା, କହିଲା ବାଇଆଡା ଏଟା ଶଳା ଯଦି ବାଇଆଣି ଲେଖା ଦେଖା ହଉଛି। ତମେ କୋଉ ଭେଣ୍ଡିରେ ଭେଣ୍ଡି, ତମର ଏତେ ନାଳ, କୋଉ ବାଳରେ ବାଳ, ତମ କୋଉ କୋଉ ଆଜ୍ଞା, କୋଉ ଭେଣ୍ଡିରେ ଭେଣ୍ଡି ଆକାର ନାଳ, କୋଉ ମକାରେ ମକା, ତମର ଏତେ ନାଳ ଠୁ।
ହଉ, ଚାଲ ଚାଲ।
ଆଜି ଶୁଣରେ ନାରୀ ରତନ ରେ, ଶୁଣରେ ନାରୀ ରତନ, ଶୁଣରେ ନାରୀ ରତନ ରେ, ଶୁଣରେ ନାରୀ ରତନ, ଯାହା ପୁଛା କଲ ମତେ ପ୍ରଶ୍ନ, ନାରୀ ରତନ ଦୀପ ଜୀବନ ପରାଣ ଧନ। ବସି କଷିବେ ପଣ୍ଡିତ ଜନ ନାରୀ। ପିଲା ସତ୍ୟ ଯୁଗ କଥା ଘେନ ଲୋ, ସତ୍ୟ ଯୁଗ କଥା ଘେନ, ସତ୍ୟ ଯୁଗ କଥା ଘେନ ରେ, ସତ୍ୟ ଯୁଗ କଥା ଘେନ। ଅଗସ୍ତି ଋଷି ଯେ ଥିଲେ ବହନ, ଥିଲେ ବହନ ନାରୀ ରତନ, ନିଜ ଦେହରେ ସ୍ୱର୍ଗ ଗମନ ନାରୀ। ଆଜ୍ଞା ଟିକେ ଲକ୍ଷ୍ୟ କରିବେ ଆଜ୍ଞା, ସତ୍ୟ ଯୁଗରେ ନିଜେ ଆଜ୍ଞା ଅଗସ୍ତି ଋଷି ନିଜ ସ୍ୱଦେହରେ ଆଜ୍ଞା ସ୍ୱର୍ଗ ଆହରଣ କଲେ। ସତ୍ୟ ପରେ ଆସିଲା ଆଜ୍ଞା ତ୍ରେତୟା। ତ୍ରେତୟାରେ ହେଲା ଆଜ୍ଞା ତ୍ରିଜଟା ନାମକ ଚଣ୍ଡାଳ ନିଜ ସ୍ୱ ଦେହରେ ସ୍ୱର୍ଗ ଆହରଣ କରିଥିଲେ ଆଜ୍ଞା। ଆସିଲା ତ୍ରେତୟା, ଆସିଲା ଦ୍ୱାପର। ଦ୍ୱାପର ଆଜ୍ଞା ନିଜେ ମାରିଚି ଋଷି ଆଜ୍ଞା ସ୍ୱର୍ଗ ଆହରଣ କରିଥିଲେ। ଲାଷ୍ଟ ଆସିଲା ଆଜ୍ଞା କଳିଯୁଗ। କଳିଯୁଗରେ ଆଜ୍ଞା ନଚିକେତା ଆଜ୍ଞା ନିଜେ ସ୍ୱର୍ଗ ଆହରଣ କରିଥିଲେ ଆଜ୍ଞା ସ୍ୱଦେହରେ।